ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର କାହାଣୀର ଶୀର୍ଷକ ରହିଛି ରାଜକୁମାରୀ ଆଖିରେ ଲୁହ। ରାଜକୁମାରୀ ପୁଣି ତାଙ୍କ ଆଖିରେ ଲୁହ। ଜୀବନରେ ଯିଏ ହେଲେ ବି ଆମେ କ'ଣ, ଆପଣ କ'ଣ, ସମସ୍ତେ ଭାବିବେ। କାରଣ ଆମେ ଭାବନ୍ତି ବୋଧେ ଗରିବ ଘର ବା ଦୀନ ଦୁଃଖୀ ଲୋକମାନେ କାନ୍ଦନ୍ତି, କିନ୍ତୁ ଯେଉଁମାନେ ବଡ଼, ଯେଉଁମାନଙ୍କ ପଦବୀ ପ୍ରତିଷ୍ଠା ଅଛି, ଯେଉଁମାନଙ୍କ ପାଖରେ ଚାକର ପୂଜାରୀ ସବୁବେଳେ ଥାଆନ୍ତି, ସେମାନଙ୍କ ଆଖିରେ ଲୁହ ନଥାଏ। କିନ୍ତୁ ଆଜି ଏକ ଏମିତି କାହାଣୀ ଶୁଣିବା, ଯେଉଁ କାହାଣୀରେ ରାଜକୁମାରୀ, ଯିଏ ଅଲି ଅଳି ରାଜକୁମାରୀ, କେମିତି ସ୍ଥିତିରେ କାହିଁକି ତା ଆଖିରେ ଲୁହ ଆସିଛି ଆଉ ସେ ଲୁହ ପାଇଁ ସେ କାହିଁକି ଅମର ହୋଇଯାଇଛନ୍ତି, ସେଇଭଳି ଏକ କାହାଣୀ ଶୁଣିବା। ତା ପୂର୍ବରୁ ଆମେ ସେଇ ରାଜକୁମାରୀଙ୍କ ପାଇଁ ଟିକେ ସମର୍ପିତ କରିଦେବା ଭଗବାନଙ୍କ ପାଖରେ ମନ ଆଉ ଭାବନାକୁ। ଜନ୍ମ ଦେଇଛ ମତେ ଏହି ଦୁନିଆରେ
ପ୍ରଭୁ, ଏହି ଦୁନିଆରେ,
ଝୁରୁଛି ମୁଁ ଦିନ ରାତି ଆଖିର ଲୁହରେ
ପ୍ରଭୁ, ଆଖିର ଲୁହରେ।
ତୁମେ ମୋର ଆପଣାର, ତୁମେ ମୋର ଆପଣାର ପ୍ରଭୁ ଦାମୋଦର ହେ
ଦାମୋଦର,
ବିପଦରୁ ଉଦ୍ଧାର କର ହୋ,
ବିପଦରୁ ଉଦ୍ଧାର କର
ଓ
ବିପଦରୁ ଉଦ୍ଧାର କର,
ଓ
ବିପଦରୁ ଉଦ୍ଧାର କର।
ଜନ୍ମ ଦେଇସାରିଲା ପରେ ଏ ଜଗତକୁ ବିପଦରୁ ଉଦ୍ଧାର କରିବା ପାଇଁ ସେଇ ଦାମୋଦର ହିଁ ଯିଏ ଥାଆନ୍ତି ଆଖିର ଲୁହରୁ ଉଦ୍ଧାର କରିବା ପାଇଁ। ଆଜି ଆମେ ପହଞ୍ଚିବା ଚମ୍ପା ନଗରୀ। ସେଇ ଚମ୍ପା ନଗରୀର ଯିଏ ରାଜକୁମାରୀ ଥିଲେ, ରାଜକୁମାରୀଙ୍କ ନାଁ ଥିଲା ବସୁମତୀ। ଯେତେବେଳେ ଶତ୍ରୁପକ୍ଷର ରାଜା ତାଙ୍କ ରାଜ୍ୟକୁ ଆସିଲେ ଆକ୍ରମଣ କରିବା ପାଇଁ, ସେ ଆକ୍ରମଣରେ ହଠାତ୍ ଆସିଥିଲେ। ତେଣୁ ବସୁମତୀଙ୍କର ପିତା ସେଇ ଚମ୍ପାନଗରର ରାଜା ଥିଲେ ଦଧିବାହନ। ଦଧିବାହନ ତାଙ୍କର ସେଇ ରାଜାଙ୍କ ସହିତ ଯୁଦ୍ଧରେ ସେ ପ୍ରାଣ ତ୍ୟାଗ କଲେ। ଯେତେବେଳେ ଶତ୍ରୁପକ୍ଷ ତାଙ୍କୁ ମାରିଦେଲେ, ତାଙ୍କର ରାଣୀଙ୍କର ନାଁ ଥିଲା ଧାରିଣୀ। ସେ ଧାରିଣୀ ଏତେ ସୁନ୍ଦରୀ ଥିଲେ, ତାଙ୍କୁ ଦେଖି ମୋହିତ ହେଇଯାଇକିରି ସେ ରାଜା ଆସିଲେ ଏ ନଗରକୁ ଯୁଦ୍ଧ କରିବା ପାଇଁ। ରାଜାଙ୍କୁ ମାରି ସାରିଲା ପରେ ରାଣୀକି କହିଲେ, ମୁଁ ତୁମକୁ ବିବାହ କରିବି। ସେ ସମୟରେ ରାଜା ରାଜୁଡ଼ାମାନେ 2 3 ତାଙ୍କ ଇଚ୍ଛା ଅନୁସାରେ ବିବାହ କରୁଥିଲେ। ତେଣୁ ଯେତେବେଳେ ଚିନ୍ତା କରିଛନ୍ତି ମୁଁ ବିବାହ କରିବି, ଧାରିଣୀ କହିଲେ, ମୁଁ ଅଛି ପ୍ରତିବ୍ରତା, ମୁଁ ଏକ ପତ୍ନୀ ବା ମୁଁ ଏକ ପତି ଗ୍ରହଣ କରିଛି, ମୁଁ କେବେ ଆଉ କାହାକୁ ଗ୍ରହଣ କରିପାରିବି ନାହିଁ। ଯେତେବେଳେ ଜବରଦସ୍ତି ରାଜା ଯାଇଛନ୍ତି ତାଙ୍କୁ ବିବାହ କରିବା ପାଇଁ, ପଟୁଆର ଆଣିକି ଆସିଛନ୍ତି, ରାଣୀ ନିଜେ ନିଜେ ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ଚିନ୍ତା କଲେ ନାହିଁ, ପାଖରେ ଥିବା ମୋର ଯେଉଁ ରାଜକୁମାରୀ ବସୁମତୀ ଅଛନ୍ତି, ବସୁମତୀଙ୍କର କ'ଣ ହେବ? ମୋ ରାଜକନ୍ୟା ଏତେ, ସେ ଏତେ ସୁଗୁଣ ସମ୍ପନ୍ନ, ପ୍ରଥମରୁ ସେ ଅନ୍ୟମାନଙ୍କର ଦରଦି ବୁଝିପାରନ୍ତି, କାହାର କେଉଁଠି ଦୁଃଖ ହେଲେ ସିଏ ଅନୁଭବ କରନ୍ତି। ତାଙ୍କର ରାଜଗୃହରେ ବା ରାଜସଭା ଭିତରେ କିମ୍ବା ରାଜ ଉଆସ ଭିତରେ ଯେତେବେଳେ କିଛି ଦରକାର ପଡ଼େ, ଏ ରାଜକୁମାରୀ ବସୁମତୀ ବହୁତ ଉଦାରଚେତା ଥିଲେ। ଯେତେବେଳେ ବାପା ଆଉ ମା, ରାଜା ଆଉ ରାଣୀ ଉଭୟ ଚାଲିଗଲେ, ସେତେବେଳେ କ'ଣ ହେଲା ନା, ରାଜାଙ୍କର ତ ଚିନ୍ତା ଅଛି ଯେ ମୁଁ ତାକୁ ବିବାହ କରିବି ରାଣୀ ଧାରିଣୀକି, ତାଙ୍କର ଆଉ ବସୁମତୀ ଉପରେ ଲୋଭ ନଥିଲା। ସେ ସମୟରେ କ'ଣ ହେଇଛି ନା, ସେଇ ଯେଉଁ ରାଜାଙ୍କର ଯିଏ ଥିଲେ ଦୂତ, ସିଏ ସଙ୍ଗେ ସଙ୍ଗେ କ'ଣ କଲେ ନା, ଏଇ ବସୁମତୀକି ବନ୍ଦୀ କରିକିରି ନେଇଗଲେ। ବନ୍ଦୀ କରି ନେଇଯାଇ ଦର୍ଶକ ବନ୍ଧୁ, ଯେତେବେଳେ ନିଜ ଘରେ ପହଞ୍ଚି ଯାଇଛନ୍ତି, ସେଇ ଯିଏ ଦୂତ ନେଇଛନ୍ତି, ଦୂତଙ୍କର ସ୍ତ୍ରୀ ଯେତେବେଳେ ଦେଖିଲେ ଇଏ ବି ବିଶ୍ୱ ସୁନ୍ଦରୀ ରାଜକୁମାରୀ, ତାକୁ ଦେଖିଦେଇ କହିଲେ, ଆରେ ଆଜି ଯାଇଥିଲ, ରାଜ୍ୟ ଜୟ କଲ, ସେ ଦଧିବାହନ ରାଜସଭାରେ ଯେତେ ରାଜକୋଷରେ ସୁନା ରୂପା ଥିଲା, ତୁମ ହାତରେ କିଛି ପଡ଼ିଛି କି ନାହିଁ? ନା, ମୁଁ ଗୋଟିଏ ଅମୂଲ୍ୟ ସମ୍ପଦ ଆଣିଛି। ନା କ'ଣ? କହିଲେ, ଏ ରାଜକୁମାରୀ କି ଦେଖ, ଆକୁ ଦାସୀ କରି ଆମ ଘରେ ରଖିବା, ତୁ କାମ କରିପାରୁନୁ, ଇଏ ଆମ ଘରେ କାମ କରିବ। ତାଙ୍କ ସ୍ତ୍ରୀ କହିଲେ, ଆରେ ଇଏ କି ପାଗଳାମି, ମୋତେ ଆଡ଼େ ଦାସୀ କହିକିରି ପୁଣି ତ ତାକୁ ଆଉ ରଖିକିରି ତୋ ସ୍ତ୍ରୀ କରିବ ନାହିଁ କହିକିରି ପୁଣି ତାକୁ ଝାଡ଼ୁ ଉଠେଇଲେ ବାଡ଼େଇବା ପାଇଁ। ଗୋଟାଏ ନାରୀ ଆଉ ଗୋଟିଏ ନାରୀକି କହୁଛି, ଯାଅ, ଏ ରାଜକୁମାରୀ ସୁନ୍ଦରୀ ଅଛି, ତାକୁ ବିକ୍ରି କରିଦିଅ, ଯେତିକି ପଇସା ହେବ ତା ଦେହରେ ସୁନା ରୂପା କିଣିକିରି ମୋତେ ଆଣିଦିଅ। ଏ ଦୂତ କ'ଣ କରିବ ନା ନେଇକିରି ପଳେଇଗଲେ କେଉଁଠି ନା ଯେଉଁଠି ଦାସ ବଜାର ଅଛି, ଯେଉଁଠି କ୍ରୀତଦାସ କିଣା ବିକା ହୁଏ, ସେଇଭଳି ଜାଗାରେ ନେଇ ଏ ରାଜକୁମାରୀକି ଠିଆ କରିଦେଲେ। କହିଲେ ବୋଲି ଲଗାଅ, ଇଏ ଦଧିବାହନ ରାଜାଙ୍କର ରାଜକନ୍ୟା, ୟାକୁ ଆମେ ଆମର ଅକ୍ତିଆରରେ ବର୍ତ୍ତମାନ ଅଛି, କାହାର ଦରକାର ଅଛି ନେବ। ଦର୍ଶକ ବନ୍ଧୁ, ଯେତେବେଳେ ସୁନ୍ଦରୀ ରାଜକୁମାରୀକି ଲୋକମାନେ ଦେଖୁଛନ୍ତି, କିଏ ଚିନ୍ତା କଲା ବିବାହ କରିବି, କିଏ ଚିନ୍ତା କଲା ମୋ ଘର କାମ କରେଇବି, କିଏ କେତେ ପ୍ରକାର ଚିନ୍ତା କଲେ। କାହାର ସନ୍ତାନ ସନ୍ତତି ନଥିଲା, ସିଏ ଆସିଲା, ସମସ୍ତେ ଲାଗି ଯାଇଛନ୍ତି କିଣା ବିକାରେ। ଏହି ସମୟରେ ଧନା ସେଠ ନାମକ ଜଣେ ସେଠ ସିଏ ଆସିଥିଲେ। ଯେତେବେଳେ ଜାଣିଲେ ତାଙ୍କର ମଧ୍ୟ କେହି ସନ୍ତାନ ସନ୍ତତି ନଥିଲା, ଯେତେବେଳେ ଜାଣିଛନ୍ତି ଆଜି ବିକ୍ରି ହେଉଛି, ଆସି ଦେଖିଦେଲେ ରାଜକୁମାରୀକି। ଦେଖୁ ଦେଖୁ ତାଙ୍କ ମନ ଭିତରେ କେମିତି ଗୋଟିଏ ପିତୃତ୍ୱ ଉତ୍ପନ୍ନ ହେଇଛି। ଭାବିଛନ୍ତି ଯଦି ମୁଁ ଏ ରାଜକୁମାରୀକି ନେଇଗଲି, କିଛି ନହେଲେ ମୋର ସନ୍ତାନ ହେଇକିରି ରହିବ, ମୁଁ ନିଜକୁ ଧନ୍ୟ ମଣିବି ନିଶ୍ଚିତ। ଦଧିବାହନ ରାଜା ଯଦି ଏତେ ଭଲ ଲୋକ ଥିଲେ, ତାଙ୍କଠାରୁ ଯେଉଁ କନ୍ୟାରତ୍ନ ଜନ୍ମ ହେଇଛି ସେ କେବେ ଖରାପ ହେଇନଥିବ। ଏଠି ଭାଗବତରେ କୁହାଯାଉଛି ଯେ ପ୍ରାଣୀ ଭଲ ମନ୍ଦ ଜାଣି ଇନ୍ଦ୍ରିୟ ନିଜ ବସେ ଆଣି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯାଚିତେ ବ୍ରହ୍ମେ ରତି ନେଲେ ସର୍ବ ଅନର୍ଥେ ବାଗି ହେଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ।
ସେ ରାଜକୁମାରୀ କି ବିକ୍ରି କରୁଛନ୍ତି ଯେତେବେଳେ ଏଇ ଧନା ସେଠ ଆସିଛନ୍ତି, ତାଙ୍କର ଇନ୍ଦ୍ରିୟ ତାଙ୍କର ମନ କିନ୍ତୁ ବିଚଳିତ ହେଇନାହିଁ କି ଆକୁ ମୁଁ ଖରାପ ଚକ୍ଷୁରେ ଦେଖିବି। ସେ ବାବା ହିଁ ସନ୍ତାନକୁ ନେଲା ଭଳି ସେ ସବୁଠାରୁ ଉଚ୍ଚ ଦାମ ଦେଇ ଏ କନ୍ୟା ରତ୍ନଟିକି ନେଇକିରି ଗଲେ। ଯେତେବେଳେ ନେଇକିରି ଘରେ ପହଞ୍ଚିଛନ୍ତି, ଧନା ସେଠଙ୍କର ପତ୍ନୀଙ୍କ ନାଁ ଥିଲା ମୂଳା। ଏ ମୂଳା ଦେବୀ କ'ଣ କରିଛନ୍ତି, ଯେତେବେଳେ ଦେଖିଲେ ସୁନ୍ଦରୀ ରାଜକୁମାରୀକି ଧରି ମୋ ସ୍ୱାମୀ ଆଉଛନ୍ତି, ତାଙ୍କ ମନ ଭିତରେ ସନ୍ଦେହ ବିକୃତ ଆସିଗଲା ଯେ ଇଏ ଆଉ ତାକୁ ଦ୍ୱିତୀୟ ପତ୍ନୀ କରି ଗ୍ରହଣ କରିବା ପାଇଁ ଆଣିକି ଆସିନି ତ। ସେ ପ୍ରଥମରୁ ଯେତେବେଳେ ଦେଖିଦେଇଛି, କାହାକୁ ଆଣିଲ, କାହିଁକି ଆଣିଲ? ନା ମୁଁ କନ୍ୟା ରତ୍ନ କରି ଆଣିଛି। କିନ୍ତୁ ଜାଣେ ନାହିଁ ଯେ ସତରେ କ'ଣ ମନ ଭିତରେ ରହିଛି। କୁହାଯାଉଛି ଏଇଠି ଭାଗବତରେ, ସ୍ୱଭାବ ବସେ କର୍ମ କରେ କି ଫଳ ଇନ୍ଦ୍ରି ଦମନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମାୟାରେ ହୋଇଣ ପ୍ରଭେଦ ଜ୍ଞାନ ବିବେକ ତା ଛେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଇନ୍ଦ୍ରିୟ ବଶ ଭିତରେ ନାହିଁ, ତା ଇନ୍ଦ୍ରିୟ ଭିତରେ ସନ୍ଦେହ। ସେ ଭାବୁଛି ଇଏ ଆଉ ତାକୁ ପୁଣି ରାଣୀ କରିବ ବୋଲି ଆଣିନି ତ। ଧନା ସେଠ କିନ୍ତୁ ପବିତ୍ର ଭାବନାରେ ନେଇଛନ୍ତି। ନେଇଗଲା ପରେ ରାଣୀ ତାଙ୍କର ପତ୍ନୀକି ସେଠ ଆଣିକି କହିଛନ୍ତି, ଆଜିଠାରୁ ତାକୁ କନ୍ୟା ବୋଲି ମାନିବୁ। ମାନିଲେ, ଘରେ ରଖିଲେ, ସିଏ ବି ପିତା ଆଉ ମାତା ବୋଲି ସମ୍ବୋଧନ କଲା, ରହିଲା। ଦିନେ କ'ଣ ହେଇଛି ନା ସବୁବେଳେ ସନ୍ଦେହ ଚକ୍ଷୁରେ ମୂଳା ଥାଏ। ଯେତେବେଳେ ବାପାଙ୍କ ପାଖରେ ବସିଲେ ସେ କିଛି ନା କିଛି କହିଦିଏ। ଦିନେ ଧନା ସେଠ ଆଉ ଯେତେବେଳେ ନେଇଛନ୍ତି ଧନା ସେଠ ଘରକୁ, ଏବେ ତାର ନାମକରଣ କରିଦେଲେ। କହିଲେ ଆଉ ତାକୁ ବସୁମତୀ ଡାକିଲେ ସମସ୍ତେ ଜାଣିପାରିବେ ଇଏ ସେଇ ରାଜକୁମାରୀ ବୋଲି। ମୋ କନ୍ୟା ବୋଲି କିଏ ଜାଣିବ? ମୁଁ କନ୍ୟା କଲି, ମୁଁ ଗୋଟେ ନୂଆ ନାଁ ଦେବି। ସେ ନାମ ରଖିଲେ ଚନ୍ଦନବାଳା। କହିଲେ ଆର ମହକ ଅଛି, ଇଏ ଚନ୍ଦନ ଭଳି ସୁବାସ ଦେଉଛି, ମୋ ଘରେ ଇଏ ଚନ୍ଦନମାଳା। ଚନ୍ଦନମାଳା କରି ରଖିଲେ। ହଠାତ୍ ଦେଖିଲେ କିଛି ଗାଈ ଆଉ ମଇଁଷି ତାଙ୍କର ବୋବେଇବାର ଶବ୍ଦ ଶୁଭିଲା। ଚନ୍ଦନବାଳା କହିଲେ, ପିତାଶ୍ରୀ, ଏ ଯେଉଁ ବାହାରେ ଶବ୍ଦ ଶୁଭୁଛି ଇଏ କ'ଣ ଶବ୍ଦ? ନା ଇଏ ଗାଈ ଆଉ ମଇଁଷି। ନା କାହିଁକି, କ'ଣ ଲୋକମାନେ ରଖୁନାହାନ୍ତି କି ଇଏ ଏମିତି ବୁଲୁଛନ୍ତି? କହିଲେ ହଁ। ନା ଆମର କିଣି ଆଣ। ଏଠି ମୂଳା ଠିଆ ହେଇକି ଦେଖୁଛି। ତାର ଗୋଟିଏ କଥାରେ ଧନା ସେଠ ଲୋକଙ୍କୁ ଖବର କଲେ, ଯେତେ ଗାଈ ଆଉ ମଇଁଷି ବୁଲୁଛନ୍ତି ଗାଁରେ, ସମସ୍ତଙ୍କୁ ଆଣି ଆମ ଗୁହାଳେ ନେଇଯା, ତାଙ୍କୁ ପଇସା ଦେଇଦିଅ, ଆମ ଗୁହାଳେ ଆଣି ସବୁ ବାନ୍ଧିଦିଅ। ମୂଳା କହିଲା, ଆରେ ଇଏ ଯାହା କହୁଛି ଆ ବସରେ କ'ଣ ବଶୀଭୂତ ହେଇଗଲାଣି ନା କ'ଣ? ଦିନେ ହଠାତ୍ ଯେତେବେଳେ ମୂଳା ପ୍ରବେଶ କରିଛି ଘର ଭିତରକୁ, ମୂଳା ଦେଖୁଛି ଚନ୍ଦନବାଳା ଗାଧେଇକିରି ଆସିଛନ୍ତି, ମୁଣ୍ଡ ଓଦା ଅଛି। ଚନ୍ଦନବାଳା ଯେତେବେଳେ ବାପାଙ୍କୁ କ'ଣ, ବାପା ବାହାରୁ ଆସିଛନ୍ତି, ଗୋଡ଼ ଧୋଇ ଦେଉଛି, ତାଙ୍କ ଚୁଟିରୁ ଟିକେ ପାଣି ପଡ଼ିଗଲା କେଉଁଠି ନା ଧନା ସେଠ ବା ବାପାଙ୍କର ପାଦରେ। ବାପା ନା ଝିଅ ଭଳି ସମ୍ବୋଧନ କରିଛନ୍ତି। ସିଏ କ'ଣ କଲେ, ଏ ଝିଅର ଚୁଟିକି ଟିକେ ସାଇଜ କରିଦେଲେ ଯେ ଚୁଟିଟା ପଡ଼ିଯାଉଛି କହି। କିନ୍ତୁ ଏଇଟାକୁ ମୂଳାଙ୍କର ଆଖିରେ ପଡ଼ିଗଲା ଯେ ମୋ ସ୍ୱାମୀ ତା ଚୁଟିକି କାହିଁକି ସାଇଜ କରୁଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଝିଅ ଯେତେ ବଡ଼ ହଉ ବାପା ପାଖରେ ସବୁବେଳେ କନ୍ୟା ରତ୍ନ। ବାପା ଯେତେ ହେଲେ ବି ପୁଅ ଅପେକ୍ଷା ସେ ଝିଅକୁ ବହୁତ ଭଲ ପାଏ। କିନ୍ତୁ ବାପା ମନ ଭିତରେ ଝିଅର ସ୍ନେହ ଅଛି, କିନ୍ତୁ ମା ସନ୍ଦେହ ଚକ୍ଷୁରେ ଦେଖୁଛି।
ନାରୀ ମନ ପରା ସନ୍ଦେହ ମନ।
ହଁ, ମୂଳା ଆଡ଼େ ସନ୍ଦେହ ଚକ୍ଷୁରେ ଦେଖୁଛି ଯେ କ'ଣ ଏଇଠି ଭାଗବତ କହୁଛି, ଏ ଭଲକୁ ମନ୍ଦ ମନେ କରେ, ହିତକୁ ବିପରୀତ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି ବିଷୟ ଶକ୍ତି ନର କୁତ୍ସିତ ନର୍କେ ବାସ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯେଉଁମାନଙ୍କର ଭଲ ମନ୍ଦ ବିଚାର କରିବାର ଜ୍ଞାନ ନଥାଏ, ସେ ଭଲ ଭିତରୁ ବି ମନ୍ଦକୁ ଆଣିବେ ବା ଖରାପକୁ ଖୋଜିବେ।
ଖରାପଟା ବାହାର।
ଏଇଠି ମୂଳା କ'ଣ କରୁଛି, ଚିନ୍ତା କରୁଛି କୋଉ ଦିନ ଖାଲି ଏ ସେଠ ବାହାରକୁ ଯାଉ, ୟାକୁ ମୁଁ ଖବର ବୁଝିବି, କାରଣ ସେଠକୁ ଟିକେ ଡର ଥାଏ। ତାପରେ କ'ଣ କଲେ, 3 ଦିନ ପାଇଁ ଧନା ସେଠ କହିଲେ ମୁଁ ଯାଉଛି ବାହାରକୁ ବ୍ୟବସାୟ କାମରେ, ଆଉ ତୁମ ପାଖରେ ଏବେ ଆଉ କିଛି ଅସୁବିଧା ନାହିଁ, କାରଣ ମା ଝିଅ କନ୍ୟା ରତ୍ନ ତୁମେ ରହିଯିବ, ଏବେ ତାକୁ ଗୋଟେ ଆରିଆ ମିଳିଗଲା।
ଆରାମରେ ରହିବ। ଆଉ
ଆଉ କ'ଣ ମୂଳା ଚିନ୍ତା କଲା, ତା ମନ ଭିତରେ ତ ସେଇ ଦିନଠାରୁ ଲାଗିଛି, ଆରେ ଇଏ ଆସିଲା ଦିନଠାରୁ ଆଉ ସେଠି ମୋତେ କେଉଁଥିରେ ପଚାରୁନାହାନ୍ତି, ଝିଅକୁ ପଚାରି କାମ କରିଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମୋତେ କେତେବେଳେ ବିଦା ନ କରିଦେଇ ତାକୁ ନ ରଖିବ, ତା ମନ ଭିତରେ ସବୁବେଳେ ସେଇ ଚିନ୍ତନ ଅଛି। ଯେତେବେଳେ ଆଜ୍ଞା ଧନା ସେଠ ଚାଲି ଯାଇଛନ୍ତି, ସାଙ୍ଗେ ସାଙ୍ଗେ କ'ଣ କଲେ ନା ଆକୁ ଦୁଇଟା ଲୋକ ଡକେଇ ଆକୁ ଡାକି ନେଇକରି ଗୋଟେ ଅନ୍ଧାର କୋଠରୀ ଠିକ୍ କଲେ, କହିଲେ ସେଇ କୋଠରୀ ଭିତରକୁ ରଖିବା। ତାଙ୍କ ଘରରେ ଯିଏ ଚାକରାଣୀ କାମ କରୁଥିଲା ବା ତାଙ୍କର ବାସନକୁସନ ଯିଏ ମଜାମଜି କରୁଥିଲା, ଘରର ଯିଏ ସବୁ ଜିନିଷ ବୁଝାବୁଝି କରୁଥିଲା, ଜଣକୁ ଜଣେ ସାଥ ଦିଅନ୍ତି। ଯେମିତି ଆଜ୍ଞା ମହାଭାରତ ହେଲା, ରାମାୟଣ ହେଲା, ତା ପଛରେ କେହି ନା କେହି କୁମନ୍ତ୍ରଣା ଦିଅନ୍ତି। ଇଏ ଜଣେ କୁମନ୍ତ୍ରଣା କଲେ ତାଙ୍କ ଘର ଭିତରେ ଆଉ ଯେଉଁ ଜଣକ ମହିଳା ଥିଲେ, ଆଜ୍ଞା ମହିଳା ହିଁ ବେଳେବେଳେ ମହିଳାର ବେଶୀ ଶତ୍ରୁ ହେଇଯାଆନ୍ତି। 5 ଜଣ ମହିଳା ଥିଲେ ସେଇ ଘର ଉଠୁଥିବ ପଡ଼ୁଥିବ ବା ଝଗଡ଼ା ତାଙ୍କ ଭିତରେ ଚାଲିଥିବ। 50 ଜଣ ପୁଅ ପିଲା ଥିଲେ ଆଜ୍ଞା କମ୍ ଥିବ। ଆଜ୍ଞା ଯଦି ଦର୍ଶକ ବନ୍ଧୁ ମୋ ଭଉଣୀମାନେ ଯିଏ ଶୁଣୁଥିବେ ସେମାନେ ଭାବୁଥିବେ ଜଣେ ମହିଳା ହେଇକରି ମହିଳାକୁ କହିବା, କିନ୍ତୁ ବାସ୍ତବ କ୍ଷେତ୍ରକୁ ଯଦି ଆମେ ଦେଖିବା ମହିଳାମାନେ ହିଁ ମହିଳାଙ୍କର ବହୁତ ଶତ୍ରୁ ଥାଆନ୍ତି। ଠିକ୍ ସେମିତି ଯେତେବେଳେ ମୂଳା ଚିନ୍ତା କରୁଛି, ଯେତେବେଳେ ପ୍ରଥମେ ଆଗେ ଧାରିଣୀକି ବିବାହ କରିବା ପାଇଁ ଚିନ୍ତା କଲେ, ଧାରିଣୀ ମରିଗଲେ। ସେଇଠୁ ଯେତେବେଳେ ଆଣିଲେ ସେଇ ବସୁମତୀକି, ସେଇ ଦୂତର ସ୍ତ୍ରୀ ସେ କହୁଛି ବସୁମତୀକି ବିକ୍ରି କର। ସେଇଠୁ ଯେତେବେଳେ ଧନା ସେଠି ଆଣିଲେ, ତାଙ୍କ ସ୍ତ୍ରୀ ମୂଳା କହୁଛି ଆକୁ ବିଦା କରିଦେବା। ତାଙ୍କ ଘରେ ଯିଏ ଚାକରାଣୀ ଅଛି ସେଇ ସ୍ତ୍ରୀ ଲୋକଟା ଦୁଇ ଜଣ ଯାକ ମିଶିକିରି ଏବେ ସେଠ ନାହାନ୍ତି, ଆଣିଲେ ରସି, ଆଣିଲେ ଝଞ୍ଜିର, ଆଣିଲେ ରୁହାର ଶିକୁଳି, କହିଲେ ହାତକୁ ଗୋଡ଼କୁ ବାନ୍ଧି ଦିଅ, ବେଡ଼ି ପକାଇ ଦିଅ ତା ଗୋଡ଼ରେ। ବେଡ଼ି ପକାଇ ଦେଇ ସାରିଲା ପରେ ପ୍ରଥମ ଚିନ୍ତା କ'ଣ ଥିଲା ସୁମନ ଭାଇ, ଅମନ ଭାଇ?
ଆଜ୍ଞା।
ତା ଚୁଟିରୁ ଯେଉଁ ପାଣି ପଡ଼ିଥିଲା ବାପାଙ୍କ ଗୋଡ଼ରେ, ବାପା ଚୁଟିରେ ଟିକେ ମୁଣ୍ଡ ହାତ ମାରି ଦେଇଥିଲେ, ମୁଣ୍ଡରେ ହାତ ମାରି ଦେଇଥିଲେ ବୋଲି ତାଙ୍କ ମନ ଭିତରେ ଥିଲା ଏ ତୋ ସୁନ୍ଦର କେଶକୁ ମୁଁ ତୋତେ ଲଣ୍ଡା କରିବି।
ହଁ ହଁ, ଆହା ହା,
ସଙ୍ଗେ ସଙ୍ଗେ ବାରିକ ଡକେଇ ପଠେଇଲେ।
କି ବୁଦ୍ଧି,
କି ଦୁର୍ବୁଦ୍ଧି,
ଦୁର୍ବୁଦ୍ଧି।
ଓହୋ।
ତେଣୁ ତାକୁ କ'ଣ କଲେ ନା ଲଣ୍ଡା କରିଦେଲେ। ସିଏ କାନ୍ଦୁଥାନ୍ତି, ଜୋରେ ଜୋରେ କାନ୍ଦୁଥାନ୍ତି, ଜଣେ ରାଜକୁମାରୀ ଆଜି କି ଦଶା ପଡ଼ିଲା ଯେ ମୋତେ କାନ୍ଦିବାକୁ ପଡ଼ୁଛି। ସେଠି ତାର ଚୁଟିକି କ'ଣ କଲେ ନା ପୁରା ମୁଣ୍ଡନ କରିଦେଲେ, ପୁରା ଲଣ୍ଡା କରିଦେଲେ। ହାତ ଗୋଡ଼ରେ ବେଡ଼ି ବାନ୍ଧି ଗୋଟାଏ ଘରେ ତାକୁ ଭର୍ତ୍ତି କରି ଆଗପଟୁ ତାଲା ଦେଇଦେଲେ। ଯେତେବେଳେ ମୂଳା ତାଲା ଦେଇ ଦେଇଛି, ଚିନ୍ତା କଲା ମୁଁ ଯଦି ଏଠି ରହିବି ସିନା ଦେଖିବି। ଏବେ କ'ଣ କଲା, ଖାଦ୍ୟ ଘରେ ଆଉ କିଛି ହିଁ ରଖିଲା ନାହିଁ। ତାଲା ଦେଇ ଦେଇ ନିଜର ବାପ ଘରକୁ ପଳେଇଗଲା। ତାଙ୍କର ବାଡ଼ିରେ ଯେଉଁ ମଇଁଷି ଆଉ ଗାଈ ଯାହାକୁ ସେଠ ଆଣିକିରି ସବୁ ରଖିଥିଲେ, ସେ ଯେଉଁ ପିଲାଟି କାମ କରୁଥିଲା ତାକୁ ହିଁ କିଛି ସେଇ ଖୁଦ ଦେଇ ଦେଇଛନ୍ତି, ଆଉ ଯେଉଁ ମୁଗ ଆଉ ବିରିର ଚୋପା ସେଇଗୁଡ଼ା ସବୁ ଦେଇ ଦେଇଛନ୍ତି, ଖୁଆଇବୁ ଆଉ ଏ ଖୁଦ ଅଛି ଖୁଆଇବୁ, ବାସ୍ ମୁଁ 3 ଦିନ ପାଇଁ ବର୍ତ୍ତମାନ ବାପ ଘରକୁ ଯାଉଛି। ତ ଧନା ସେଠ ଏପଟରେ କ'ଣ ହେଇଛି ନା, 3 ଦିନ ସରିଗଲା। ଧନା ସେଠ ଯେତେବେଳେ ଆସି ଘରେ ପହଞ୍ଚିଛନ୍ତି, କାହାକୁ ପାଇନାହାନ୍ତି। କାହାକୁ ନ ପାଇ ଯେତେବେଳେ ଯେଉଁ କବାଟ ବନ୍ଦ ଥିଲା ତା ଭିତରୁ ଗୋଟେ କାନ୍ଦର ଶବ୍ଦ ଶୁଭୁଛି। ସେ ଯେତେବେଳେ ଡାକୁଛନ୍ତି ଚନ୍ଦନବାଳା ଚନ୍ଦନବାଳା, ଚନ୍ଦନବାଳା ଭିତରେ କାନ୍ଦୁଛନ୍ତି, ଆଡ଼େ ଭଗବାନଙ୍କୁ ଜଣାଉଛନ୍ତି, ପ୍ରଭୁ ଏ ଅନ୍ଧାର କୋଠରୀ ଭିତରେ ହାତରେ ପାଦରେ ବେଡ଼ି ପକେଇ ମୁଁ ଯେତେବେଳେ ଆଖିରୁ ଲୁହ ଝରୁଛି, କ'ଣ ତୁମ ପାଖରେ ପହଞ୍ଚି ପାରୁନି ନା ତୁମ କାନକୁ ଶ୍ରବଣ ହେଉନି? ତୁମେ ପରା ତ୍ରିଭୁବନର ଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେଥିପାଇଁ ତୁମକୁ ତ୍ରିଭୁବନର ଦାତା ବୋଲି କୁହାଯାଇଛି, ବିଧାତା ବୋଲି କୁହାଯାଇଛି। କହିକିରି କାନ୍ଦୁଛନ୍ତି, କହୁଛନ୍ତି ତୁମେ ପରା ଜଗତର ତ୍ରିଭୁବନମୟୀ ପ୍ରଭୁ,
ତ୍ରିଭୁବନମୟୀ,
ତୁମ ବିନା ଜଗତରେ ଅନ୍ୟ ଗତି ନାହିଁ
ପ୍ରଭୁ, ଅନ୍ୟ ଗତି ନାହିଁ।
ତୁମେ ଅଟ ମୁକ୍ତି ପଥ, ତୁମେ ଅଟ ମୁକ୍ତି ପଥ, ଗତି ପଥ ଦାତା ଓ
ପଥଦାତା,
ନିରାଶତ କରିବ ନାହିଁ,
ଓ ନିରାଶତ କରିବ ନାହିଁ।
ତୁମେ ପରା ଜଗତ ସାଇଁ,
ଓ ତୁମେ ପରା ଜଗତ ସାଇଁ।
କହିକିରି ଜଗତ ସାଇଁକି କାନ୍ଦୁଛନ୍ତି। 3 ଦିନ ଯେହେତୁ ସରିଯାଇଛି, ଧନା ସେଠ ଆସି ପହଞ୍ଚି ଯାଇ ଘର ସାରା ଚନ୍ଦନବାଳା ଚନ୍ଦନବାଳା କହି ଖୋଜୁଛନ୍ତି। ଭିତରେ ଥାଇକିରି ବାପାଙ୍କୁ ଯେତେବେଳେ ସିଏ ତାର ଭିତରେ ଅଛି ବୋଲି ଆଦେଶ ଦେଇଛନ୍ତି ବା ତାଙ୍କର ନିର୍ଦ୍ଦେଶଟା ଶୁଣି ସାରିଲା ପରେ ବାପା ଯାଇକିରି କବାଟକୁ ଭାଙ୍ଗିକିରି ଖୋଲିଛନ୍ତି। ଏଇ ଅବସ୍ଥା ଦେଖି କ'ଣ କରିବେ, କେମିତି ଇଏ କାହିଁକି କଲେ, ବାପା ମୁଁ 3 ଦିନ ହେଲାଣି ଖାଇ ନାହିଁ। ବାପା ଯାଇ ଘର ସାରା ସବୁଆଡ଼େ ଖୋଜୁଛନ୍ତି, କିଛି ବି ପାଇଲେ ନାହିଁ। ଯାଇ ଦେଖିଲେ ସେଇ ଭୂଷା ଶାଳାରେ ଥୁଆ ହେଇଛି ଯେଉଁ ଖୁଦ, ତାକୁ ଆଣି ଖାଇବାକୁ ଦେଉଛନ୍ତି। ଏପଟେ ଦର୍ଶକ ବନ୍ଧୁ କ'ଣ ହେଇଛି ନା, ମହାବୀର 6 ମାସ 25 ଦିନ ହେଲାଣି ସିଏ ତପସ୍ୟା କରିଛନ୍ତି। ତପସ୍ୟାରେ ତାଙ୍କୁ ନିର୍ଦ୍ଦେଶ ହେଇଛି, ଯେଉଁ ରାଜକୁମାରୀ ଲଣ୍ଡା ହେଇଥିବେ, ଅନ୍ୟର ଦାସୀ ହେଇକିରି ହାତରେ ଗୋଡ଼ରେ ବେଡ଼ି ପଡ଼ିଥିବ ଏବଂ ତାଙ୍କ ଆଖିରୁ ଲୁହ ଝରୁଥିବ, ତାଙ୍କ ହାତରୁ ଯଦି ମୋତେ ଖୁଦ ଖାଇବାକୁ ଦେବେ ତାହେଲେ ମୁଁ ତପସ୍ୟାକୁ ଭଙ୍ଗ କରିବି। 6 ମାସର ତପସ୍ୟାକୁ ଭଙ୍ଗ କରିବା ପାଇଁ ଦୁଆରେ ଦୁଆରେ ତୀର୍ଥଙ୍କର ବୁଲୁଛନ୍ତି ମହାବୀର। ବୁଲି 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 ସମସ୍ତଙ୍କ ଘରକୁ। ସେତେବେଳେ କ'ଣ ହେଇଛି ନା, ଏଇ ବାପା ଆଣିକିରି କନ୍ୟା ହାତରେ ସେଇ ଖୁଦକୁ ଦେଇ ଦେଇଛନ୍ତି। ହଠାତ୍ ୟାଙ୍କୁ ଜଣା ପଡ଼ିଗଲା ଯେ କ'ଣ ମହାବୀର ଆସୁଛନ୍ତି ମାଗି ମାଗି, ମୋ ପାଖରେ ତ କିଛି ନାହିଁ। ସେତେବେଳେ କ'ଣ କରିଛନ୍ତି ନା, ଚନ୍ଦନବାଳା ସେ ଖୁଦକୁ ଧରି ପଳେଇ ଯାଇଛନ୍ତି ଯାଇ ମହାବୀରଙ୍କୁ। କିନ୍ତୁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶ ଭିତରେ ଗୋଟିଏ ନିର୍ଦ୍ଦେଶ ଅଛି, ଯିଏ ଘରେ ଆଉ ବାହାରେ, ଘରେ ଗୋଟାଏ ଗୋଡ଼ ଥିବ ଏବଂ ବାହାରେ ଗୋଟିଏ ଗୋଡ଼ ଥିବ, ସେ ଲଣ୍ଡା ହେଇଥିବ, ସେ ଖୁଦ ଧରୁଥିବ, ଆଖିରୁ ଲୁହ ଝରୁଥିବ, ମୁଁ ସେମିତି ଲୋକଠାରୁ ଗ୍ରହଣ କରିବି। ଖୋଜି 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 ପାଉନାହାନ୍ତି। କହୁଛନ୍ତି ଯଦି ଭଗବାନ ଚାହାନ୍ତିନି ମୋତେ ବଞ୍ଚେଇ ରଖିବା ପାଇଁ, ମୁଁ ମରିବା ପାଇଁ ସିଓର। ତେଣୁ ଯେତେବେଳେ ଆସି ସେଇଠି କହିଛନ୍ତି ଭବତୀ ଭିକ୍ଷାଙ୍ଗ ଦେଇ, ଏହି ସମୟରେ ହାତରେ ଥିଲା ଖୁଦ, ଦୌଡ଼ି ଯାଇଛନ୍ତି ଚନ୍ଦନବାଳା ଦୁଆର ପାଖକୁ। ଗୋଟାଏ ଗୋଡ଼ ଦୁଆର ବନ୍ଧର ସେପଟରେ, ଗୋଟାଏ ଗୋଡ଼ ଏପଟରେ ଅଛନ୍ତି ଏବଂ ଖୁଦ ହାତରେ ଧରିଛନ୍ତି। ଦେଖିଦେଲେ ତୀର୍ଥଙ୍କର, ଦେଖୁଛନ୍ତି ଉପଯୁକ୍ତ ଇଏ, ୟାଙ୍କରି ଭିତରେ ଲାଗୁଛି। ସାଙ୍ଗେ ସାଙ୍ଗେ କହିଲେ ଆପଣଙ୍କର ଯେଉଁ ତପ ଅଛି, ଆପଣ ଯେଉଁ କହୁଛନ୍ତି ରାଜକୁମାରୀ ଲଣ୍ଡିତ, ମୁଁ ଅଛି ରାଜକୁମାରୀ ଲଣ୍ଡା ବି ହେଇଛି, ଆଉ ଘରେ ଗୋଟିଏ ଗୋଡ଼ ବାହାରେ ଗୋଟିଏ ଗୋଡ଼, ଆଉ ଏତେ ଦିନ ହେଲା ମୁଁ ଦାସୀ ହେଇକିରି ଥିଲି, 3 ଦିନ ହେଲାଣି, ଆଉ ହାତରେ ଖୁଦ ଧରିଛି, ଆଉ ଭୁକା ବି 3 ଦିନ ଅଛି, ମୁଁ ଉପବାସ 3 ଦିନ ଅଛି। ତୀର୍ଥଙ୍କର ଟିକେ ଫେରିଗଲେ। ରାଜକୁମାରୀ ଆହୁରି ଜୋରେ କାନ୍ଦିଲେ, କହିଲେ କ'ଣ ଅସୁବିଧା ହେଲା? ତୀର୍ଥଙ୍କର ଦେଖିଲେ ଆଉ ଗୋଟାଏ ଜିନିଷ ନାହିଁ, ଯାହା ଆଖିରୁ ଲୁହ ଝରୁଥିବ ସିଏ ମୋତେ ଦେବ, କିନ୍ତୁ ଇଏ ତ ହସୁଛି, କାରଣ ବାପା ଆସି ସାରିଛନ୍ତି, ଖୋଲି ସାରିଛନ୍ତି, ତାଙ୍କ ମୁହଁରେ ଆଉ ସେଇ କାନ୍ଦ ନଥିଲା। କିନ୍ତୁ ଯେତେବେଳେ ତୀର୍ଥଙ୍କର ଫେରି ଯାଉଛନ୍ତି ସେତେବେଳେ କ'ଣ କରିଛନ୍ତି ନା କାନ୍ଦିବାକୁ ଲାଗିଲେ। କହିଲେ କାହିଁକି ତୁମେ କ'ଣ, ମୁଁ ଏମିତି ପାପ କରିଥିଲି ଜୀବନରେ, ଆଜି ମୋ ହାତରୁ ଭିକ୍ଷା ଗ୍ରହଣ କରିବ ନାହିଁ, ମୁଁ ପାପିନୀଟା, ମୋ ବାପା ମରିଯାଇଥିଲେ, ମୋ ମା ମରିଯାଇଥିଲେ, ମୁଁ ବେଡ଼ି ପଡ଼ିଥିଲା, ଯେତିକି ଦୁଃଖ ହେଇନଥିଲା, ଆଜି ମୋ ଦୁଆରରୁ ଆସି ଏ ଖୁଦକୁ ମୋ ଠାରୁ ନ ନେଇକି ଆପଣ ଫେରି ଯାଉଛନ୍ତି, ତାଠାରୁ ଆଉ ବଡ଼ ଦୁଃଖ କ'ଣ ଅଛି କହିକି ଭୋ ଭୋ ହେଇକିରି କାନ୍ଦିଲେ। ମହାବୀର ପଛକୁ ଫେରିକିରି ଅନେଇଲେ, ଏବେ ଦେଖୁଛନ୍ତି ଯେଉଁ ତାଙ୍କୁ ବାଣୀ ହେଇଥିଲା, ରାଜକୁମାରୀ ଲଣ୍ଡିତ ହେଇଥିବ, ଆଖିରୁ ଲୁହ ଝରୁଥିବ, ହାତରେ ଖୁଦ ଧରିଥିବେ, ଗୋଟିଏ ହାତ ଗୋଟିଏ ପାଦ ଥିବ ଘର ଭିତରେ, ଗୋଟିଏ ପାଦ ଥିବ ବାହାରେ, ସେଇ ସମୟରେ ତାଙ୍କଠାରୁ ଗ୍ରହଣ କରିବେ। ଦୌଡ଼ି ଆସିକିରି ସେ ତାକୁ ଗ୍ରହଣ କରିଛନ୍ତି। ଏବଂ ସବୁଠାରୁ ମହାବୀର ଜୈନ୍ୟ ଧର୍ମର ସବୁଠାରୁ ବଡ଼ ସଖୀ ରୂପରେ ସେ ଚନ୍ଦନବାଳାକୁ ସେଇଦିନଠାରୁ ନେଇଯାଇଛନ୍ତି। ଏବଂ ସେ ଚନ୍ଦନବାଳା ଯେଉଁ ଆଖିରେ ଲୁହ ଥିଲା ରାଜକୁମାରୀ, ସେଇଦିନଠାରୁ ସେ ଭିକ୍ଷୁ ହେଇଗଲେ ବା ସେଇଦିନଠାରୁ ସେ ସଖୀ ହେଇଗଲେ ବା ସେଇଦିନଠାରୁ ଜୈନ ଧର୍ମର ସେ ପ୍ରଚାରକ ହେଇଗଲେ। ସେ ତାଙ୍କ ସହିତ ମହାବୀରଙ୍କ ସହିତ ଚାଲିଗଲେ। ଦର୍ଶକ ବନ୍ଧୁ, ଏଇଠି କଥା କହିବାର ଅଛି ଯେ ରାଜକୁମାରୀ ତାର ନିଜ ଜୀବନକୁ ବଦଳାଇ ଦେଇ ରାଜକୁମାରୀରୁ ଦାସୀ ହେଇଗଲେ, ଦାସୀରୁ ବର୍ତ୍ତମାନ ସେ ମହାନ ଜୈନ ଧର୍ମର ପ୍ରବର୍ତ୍ତକ ହେଇଗଲେ। ତେଣୁ ଦର୍ଶକ ବନ୍ଧୁ, ରାଜକୁମାରୀ ଆଖିର ଲୁହ ବା ଭଗବାନଙ୍କୁ ଡାକିବା ପାଇଁ କାହା ଆଖିରେ ବି ଲୁହ ଝରିଲେ ଭଗବାନଙ୍କ ପାଖରେ ସେ ଖବର ପହଞ୍ଚିଯାଏ। ତେଣୁ ରାଜକୁମାରୀ ସେଇ ଅନୁସାରେ ଆଜି ମହାନ ହେଇକରି ଅମର ଅଛନ୍ତି ଚନ୍ଦନବାଳା। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ଇସାରା ଦେଲାଣି, ଆମକୁ ଯିବାକୁ ହେବ। ଏ କାହାଣୀଟିକି ଆମେ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ଆଉ ଏକ ଅଧ୍ୟାୟରେ ସତ୍ୟପଥେ ଘେନିଯାଅ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।